36 ଘଣ୍ଟା ଧରି ହନୁମାନ ମନ୍ଦିର ଚାରିପାଖେ ପରିକ୍ରମା କଲା କୁକୁର। ଏବେ ବି ମା ଦୁର୍ଗାଙ୍କ ମୂର୍ତ୍ତି ଚାରିପାଖରେ କରୁଛି ଅନବରତ ପରିକ୍ରମା। ନା ଖାଉଛି ନା ପିଉଛି, ଭାଇରାଲ ହେଉଛି ଭିଡିଓ। ଉତ୍ତରପ୍ରଦେଶର ବିଜନୌର ଜିଲ୍ଲା ନଗୀନା ତହସିଲର ନନ୍ଦପୁର ଗାଁରେ ଘଟିଛି ଏକ ଅଦ୍ଭୁତ ଘଟଣା। ଏଠାରେ ଥିବା ପ୍ରାଚୀନ ହନୁମାନ ମନ୍ଦିରରେ ଏକ କୁକୁର 36 ଘଣ୍ଟା ଧରି ମହାବୀର ହନୁମାନଙ୍କର ପ୍ରତିମା ଚାରିପାଖେ ଅନବରତ ପରିକ୍ରମା କରୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଲେ। ଏବେ ସେହି କୁକୁର ମା ଦୁର୍ଗାଙ୍କ ପ୍ରତିମା ଚାରିପାଖ ମଧ୍ୟ ପରିକ୍ରମା କରୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, କୁକୁରଟି ଭୋର 4ଟାରେ ମନ୍ଦିରରେ ପହଞ୍ଚିଥିଲା ଏବଂ ଲଗାତାର ମୂର୍ତ୍ତିର ଚାରିପାଖେ ଘୁରୁଥିଲା। ସେ ନା କିଛି ଖାଉଥିଲା ନା କିଛି ପିଉଥିଲା, କେବଳ ମୂର୍ତ୍ତି ଚାରିପାଖେ ପରିକ୍ରମା କରୁଥିଲା। ଏହି ଦୃଶ୍ୟ ଦେଖି ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହି ଭିଡିଓ କେହି ଜଣେ ତିଆରି କରି ସୋସିଆଲ ମିଡିଆରେ ଦେଇଛନ୍ତି, ଯାହାପରେ ଦେଖୁ ଦେଖୁ ଏହା ବେଶ୍ ଭାଇରାଲ ହୋଇଗଲା। ଏହି ଘଟଣାକୁ ଦେଖିବା ପାଇଁ ବହୁ ଦୂରରୁ ଲୋକେ ମନ୍ଦିରକୁ ଆସୁଛନ୍ତି। କେହି କେହି ଏହାକୁ ଚମତ୍କାର ବୋଲି କହୁଥିବା ବେଳେ କେହି ଏହାକୁ ଭୈରବ ବାବାଙ୍କ ରୂପ ଭାବି ଭକ୍ତି କରୁଛନ୍ତି। ବଢୁଥିବା ଭିଡ଼ ଓ ଉତ୍ସୁକତାକୁ ଦେଖି ସ୍ଥାନୀୟ ପୋଲିସ ମନ୍ଦିରରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ନନ୍ଦପୁର ମନ୍ଦିର ଉତ୍ତରପ୍ରଦେଶ ବିଜନୌରର ଏକ ଚର୍ଚ୍ଚିତ କେନ୍ଦ୍ର ପାଲଟିଛି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 25 ଲକ୍ଷରୁ ଅଧିକ ଭ୍ୟୁଅର୍ସ ଦେଖିସାରିଲେଣି ଏବଂ 4 ଲକ୍ଷରୁ ଅଧିକ ଲାଇକ୍ କରିଛନ୍ତି। ରିପୋର୍ଟ ଅନୁସାରେ ଏହି କୁକୁର ସହିତ ଗୋଟିଏ ପାରା ବି ଥିଲା, ଯିଏ କୁକୁରର ପିଠି ଉପରେ ବସି ମୂର୍ତ୍ତିର ପରିକ୍ରମା କରୁଥିଲା। ଚର୍ଚ୍ଚା ଅନୁଯାୟୀ କିଛି ସମୟ ପରେ ସେହି ପାରାର ମୃତ୍ୟୁ ହୋଇଗଲା, ଯାହାକୁ ଦେଖି କୁକୁରଟି ଖୁବ୍ ଭାବୁକ ହୋଇଯାଇଥିଲା। ଏହି ଦୁଃଖରେ ସେ କିଛି ସମୟ ପାଇଁ ପରିକ୍ରମା ବି ରୋକି ଦେଇଥିଲା। ଶ୍ରଦ୍ଧା, ଭକ୍ତି ଓ ଆଶ୍ଚର୍ଯ୍ୟର ଏହି ଦୃଶ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଉଛି। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।